ମୁଇଁ ବିଦ୍ୟାଧର ପଣ୍ଡା, ଶ୍ରୀ ତାରକେଶ୍ଵର ବାବା ମନ୍ଦିର କମିଟିର ସେକ୍ରେଟାରୀ ଅଛି ଏବେ। ଆଉ ଆଜି ଆମର ଗଣ୍ଠଲି ମାନେ ଫିଟା ନୀତି ଅଛି। ଆଜି ମାନେ ତାରକେଶ୍ଵର ବାବା ମନ୍ଦିରରେ ମା ପାର୍ବତୀ ଆଜି କନ୍ୟା ପିତା ଘରକେ ଯିବେ। ଆଜି ଧନକୁଡ଼ା ସ୍ଥିତ ସନ୍ତୋଷ କୁମାର ଧର ତାଙ୍କର ଘରକେ ଯିବେ। ଆଜି ଆମର ଆଜି ପତରପେଣ୍ଡି ଅଛି। ଆଉ ଆଜି ଆମ ତାରକେଶ୍ଵର ବାବା ମନ୍ଦିର କମିଟିରୁ ମାନେ ମନ୍ଦିରରୁ ବାହାରିକି ଆମେ ଧନକୁଡ଼ା ସ୍ଥିତ କନ୍ୟାପିତା ଘରକେ ଯିମୁ ଆଜି ପତରପେଣ୍ଡି ସନ୍ଧ୍ୟା 6ଟାରେ। ଆଜି ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, ଯେନ୍ଟାକି ଘଣ୍ଟ ବାଦ୍ୟ, ଦୁଲଦୁଲି, ଆଉ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି ଆମର। ଆଉ ଆମେ ସନ୍ଧ୍ୟା 6, 6:30 ବଜେ ଆମେ ଆଜି ଯିମୁ ଧନକୁଡ଼ା ସ୍ଥିତ ତାଙ୍କର ବାସଭବନକେ। ଆମର ଶୀତଳ ଷଷ୍ଠୀ ଯାତ୍ରା ବହୁତ ଜୋରଜାରରେ ହେଉଛି। ଏଇଥର 18 ତାରିଖ ଆମର ଯେନ୍ଟାକି ଶିବ ବିବାହ ଯେନ୍ ଦିନ, ସେଦିନ ମନ୍ଦିରରୁ ବରାତି ବାହାରିକି ଯିବା ବରଯାତ୍ରୀ। ଆଉ ସେଦିନ ବଲାଙ୍ଗୀରର ଘଣ୍ଟପାଟି, ତାପରେ ବନାରସ ଡମରୁ ଆଉ ଦୁଲଦୁଲି, ଆହୁରି ବହୁତ ଗୁଡ଼ିଏ ଭଜନ ସମାରୋହ, ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ତାରକେଶ୍ଵର ମନ୍ଦିରରୁ ସିନ୍ଦୁରପଙ୍କ ଛକ, ଛକରୁ କଲ୍ୟାଣ ମଣ୍ଡପକି ଯିମୁ ଆମେ। ଆଉ 19 ତାରିଖ ଆମର ଯୁଗଲ ଦର୍ଶନ ଅଛି ଦିନ ବେଲା। ଆଉ ଯୁଗଲ ଦର୍ଶନ ସରିଲା ପରେ ସନ୍ଧ୍ୟାରେ ଶୋଭାଯାତ୍ରା ଅଛି।
ମୋ ନାଁ ସନ୍ତୋଷ ଧର। ବହୁତ ଭଲ ଲାଗୁଛି ଆଜ୍ଞା। ଏଇଟା ବହୁତ ପୂର୍ବପୁରୁଷ ପୂର୍ବ ଜନ୍ମର ଭାଗ୍ୟ ହେ, ସୌଭାଗ୍ୟ ହେ ଯେ ଆଜି ମୁଇଁ ଏତେ ବଡ଼ ପାଇପାରିଲି ମାଆକେ, ଆଉ ବହୁତ ଖୁସି ଲାଗୁଛି। ଆଜି ପତରପେଣି ଅଛି, ସନ୍ଧ୍ୟାରେ ସପ୍ତଋଷି ହେବେ, ତାର ପ୍ରୋଗ୍ରାମ ଅଛି, ସବୁ ଭଲ କରିବେ। ସବୁ ଦେଇଛୁ ଆମେ, ଯାହା ଯଥାଶକ୍ତି ସବୁ ଦିଆହେଇଛି।
ଗାୟତ୍ରୀ ଘର। ଆଜି ବହୁତ ଖୁସି ଲାଗୁଛି, ପାର୍ବତୀ ମାଙ୍କୁ ଝିଅ ରୂପେ ନେଉଛୁ। ଆଜି ସନ୍ଧ୍ୟାରେ ପତର ଅଛି। 18 ତାରିଖ ହଳଦୀ ଅଛି, ସନ୍ଧ୍ୟାରେ ବାହାଘର ଅଛି। ନାଇଁ, ବହୁତ 10 ବର୍ଷ ଏଇଟା ଆଶା ଥିଲା, ଆଜି ପୂରଣ ହେଇଛି। ଭାବିଥିଲି ସୁବିଧା ଭଗବାନଙ୍କର କରୁଥିଲି, ଆଜି ସେଟା ସ୍ୱପ୍ନ ପୁରା ହେଇଛି, ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କୁ, ଠାକୁରଙ୍କୁ, କମିଟିକୁ, ତାଙ୍କର ଲାଗି ପାଇଛୁ ସୁଯୋଗ।